ରତ୍ନଭଣ୍ଡାରକୁ ନେଇ ବଡ଼ ଖବର। ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଲା ଏକ୍ସକ୍ଲୁସିଭ ତଥ୍ୟ। ଭିତର ଭଣ୍ଡାର ଏକ ସିନ୍ଦୁକରେ ଅଛି ରଘୁନାଥ ବେଶର ଅଳଙ୍କାର। କିଛି ଯୁଦ୍ଧ ସାମଗ୍ରୀ ମଧ୍ୟ ରହିଥିବା ସୂଚନା ଦେଲେ ଭିତର ଭଣ୍ଡାରକୁ ଯାଇଥିବା ଜଣେ ସଦସ୍ୟ। ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ 25 ବର୍ଷ ପାଇଁ ପ୍ରସ୍ତୁତ ହେଲା ଖସଡ଼ା। ଦଳୀୟ ନେତା ଓ କର୍ମୀଙ୍କୁ ରାଷ୍ଟ୍ରୀୟ ସଭାପତି ନଡ୍ଡାଙ୍କ ଗୁରୁମନ୍ତ୍ର। ସଂଗଠନ ସୁଦୃଢ଼ କରିବା ସହିତ ଲୋକଙ୍କ ସହିତ ଯୋଡ଼ି ହେବାକୁ ନିର୍ଦ୍ଦେଶ। ନିର୍ବାଚନୀ ସଂକଳ୍ପ ପତ୍ରର ପ୍ରତିଶ୍ରୁତି ପାଳନ ଉପରେ ଗୁରୁତ୍ୱ। ବିଭାଗ ନାଁରେ ଅଭିଯୋଗ କରି ଫସିଲେ ମାଲକାନଗିରି ଆଇଟିଡିଏ କନିଷ୍ଠ ଯନ୍ତ୍ରୀ। ତାଙ୍କ ନାଁରେ ଥାନାରେ ଏତଲା ଦେଲେ ପିଆଇଟିଡିଏ। ଦରମା ଓ ବିଲ୍ ପାସ୍ ହେଉନଥିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ କରିଥିଲେ ଅଭିଯୋଗ। ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। ରେଡ୍ ଆଲର୍ଟ ଜାରି। ଦୁଇ ଜିଲ୍ଲାରୁ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଏସ୍ଆରସିଙ୍କ ନିର୍ଦ୍ଦେଶ। ସେପଟେ 23 ତାରିଖରେ ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ନା ହୋଇପାରୁଛି ଟିକେଟ, ନା ମିଳୁଛି ବୋର୍ଡିଂ ପାସ୍। ଅଟକିଗଲା ସାରା ବିଶ୍ୱରେ ବିମାନ ଓ ରେଳ ସେବା। ଷ୍ଟକ୍ ମାର୍କେଟ, ଡାକ୍ତରଖାନା ଓ ସୁପର ମାର୍କେଟ କାରବାର ପ୍ରଭାବିତ। ମାଇକ୍ରୋସଫ୍ଟ ସିଇଓ କହିଲେ ଅପଡେଟ୍ ବେଳେ ସର୍ଭର ଡାଉନ୍। 25 ତାରିଖରେ ରାଜ୍ୟର ଆୟ ବ୍ୟୟର ହିସାବ ଦେବେ ବିଜେପି ସରକାର। ଏଥର ବଜେଟର ଆକାର ବଢ଼ିବାର ସମ୍ଭାବନା। ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବାକୁ ବଢ଼ିପାରେ ବ୍ୟୟବରାଦ। ବିଶେଷଜ୍ଞ କହିଲେ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ଥିବାରୁ ହେବନି ଅଧିକ ସମସ୍ୟା। ସରିଲା 9 ଦିନର ଲୀଳାଖେଳା। ନୀଳକନ୍ଦରକୁ ବାହୁଡ଼ିବେ ନୀଳମଣି। ଗୋଟି ପହଣ୍ଡିରେ ରତ୍ନ ସିଂହାସନକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ଯିବାବେଳେ ରସଗୋଲା ଦେଇ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ କାଳିଆ ସାଆନ୍ତେ। ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼।